ହୋଇଥିଲା ଦୁଇ ନୂଆ ଟିମ୍ଙ୍କ ଯାତ୍ରା। ଆମେ ଯଦି କହିବା, ପ୍ରଥମେ ଏଇ ଦୁଇ ଦଳ ହିଁ ଆମ୍ନା ସାମ୍ନା ହେଇଥିଲେ। ଯେତେବେଳେ ଏଇ ଦୁଇ ଦଳ ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳିବାକୁ ଆସିଥିଲେ, ଦୁଇ ଜଣ ଡେବ୍ୟୁ କରିଥିଲେ ସିଜନରେ, ସେତେବେଳେ ଉଭୟ ଟିମ୍ ପ୍ରଥମ ମୁକାବିଲା ହୋଇଥିଲା ଏବଂ ଏହି ମୁକାବିଲାରେ ବାଜି ମାରିଥିଲା ଗୁଜୁରାଟ ଟାଇଟନ୍। କିନ୍ତୁ ବର୍ତ୍ତମାନ ହାଲାତ ବଦଳି ଯାଇଛି, ସିଜନ ବଦଳି ଯାଇଛି, ଗୁଜୁରାଟର କ୍ୟାପ୍ଟେନ୍ ବଦଳି ଯାଇଛନ୍ତି, କିନ୍ତୁ ଲକ୍ଷ୍ନୌର ବି ବଦଳି ଯାଇଛି ଭାଗ୍ୟ। କିନ୍ତୁ ବର୍ତ୍ତମାନ ଯଦି ହାଲାତ ଦେଖିବା, ଗୋଟେ ଟିମ୍ ଜିତିକି ଆସୁଛି, ଗୋଟେ ଟିମ୍ ହାରିକି ଆସୁଛି। ଗୋଟେ ଟିମ୍ 183 ରନ୍ କରି ମ୍ୟାଚ୍ ବଡ଼ ସହଜରେ ଜିତିକି ଆସୁଛି ତ ଅନ୍ୟପଟେ ଦଳ 200 ରନ୍ କରି ମଧ୍ୟ ବଡ଼ ମାର୍ଜିନରେ ହାରିକି ଆସୁଛି। ଜଣଙ୍କ ମନୋବଳ ସୁଦୃଢ଼, ଜଣଙ୍କ ମନୋବଳ ଭାଙ୍ଗି ଯାଇଛି। ଆଜିର ମ୍ୟାଚ୍ ଆମେ ଯଦି କହିବା, ଗୋଟେ ରୋଚକ ହୋଇପାରେ, କାରଣ ଗୁଜୁରାଟ ଟାଇଟନର ବ୍ୟାଟିଂ ବହୁତ ଭଲ ଚାଲିଛି। କ୍ୟାପ୍ଟେନ୍ ଗିଲ୍ ଶାନଦାର ଫର୍ମରେ ଅଛନ୍ତି ଏବଂ ଫିନିସର ରାହୁଲ ତିୱାଟିଆ ନିଜ ପୁରୁଣା ରଙ୍ଗକୁ ଫେରି ସାରିଛନ୍ତି। ଅନ୍ୟପଟରେ ଆମେ ଯଦି କହିବା, ଲକ୍ଷ୍ନୌରେ ଲକ୍ଷ୍ନୌ କ୍ୟାପ୍ଟେନ୍ ନିକୋଲସ୍ ପୁରନ ଯେଉଁଭଳି ରୂପେ ବ୍ୟାଟିଂ କରୁଛନ୍ତି, ଗୁଜୁରାଟ ଟାଇଟାନ ବୋଲର ମାନେ ତାଙ୍କୁ ରୋକିପାରିବେ କି ନାହିଁ, ତା ସବୁଠୁ ବଡ଼ ପ୍ରଶ୍ନ। କାରଣ ଟିମ୍ର ମେନ୍ ବୋଲର ମହମ୍ମଦ ସାମି ଏବେ ବି ଅନୁପସ୍ଥିତ ରହିଛନ୍ତି। କ'ଣ କାମ କରିପାରିବେ ମୋହିତ ଶର୍ମା?